ଜଙ୍ଗଲରେ ବଗଟିଏ ଗୋଟେ ଗଛରେ ବସା କରିଥିଲା ଆଉ ତା ଛୁଆମାନଙ୍କୁ ସେଇଥିରେ ରଖିଥିଲା। ଗୋଟେ ବଦମାସି ସାପଟିଏ ଥିଲା। ସେ ସାପ ସବୁ ଚଢ଼େଇମାନଙ୍କର ଛୁଆମାନଙ୍କୁ ଖାଇଦିଏ। ବଗର ବହୁତ ଡର ଥାଏ, କାଳେ ତା ଛୁଆକୁ ସେ ଖାଇଦେବ। କିନ୍ତୁ ସତକୁ ସତ ଦିନେ ସେଇଆ ହିଁ ହେଲା। ସେ ବଦମାସି ସାପ ଆସିଲା ବଗର ବସା ପାଖକୁ ତା ଛୁଆକୁ ଖାଇବା ପାଇଁ। ବଗ ଯେତେ ଅନୁରୋଧ କରି କହିଲା, ସେ ସାପଟି, ବଦମାସି ସାପଟି କିଛି ଶୁଣିଲାନି। ଆଉ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ତା ଛୁଆକୁ ଖାଇଦେଲା। ତା ଛୁଆମାନେ ବହୁତ ବିକଳ ହେଇକିରି ତା ମାଆକୁ ଡାକୁଥାନ୍ତି, ମା ବଞ୍ଚା, ମା ବଞ୍ଚା। ବଗ ଯେତେ ଅନୁରୋଧ କରୁଥାଏ ସାପକୁ, ସାପ କିନ୍ତୁ ଶୁଣୁନଥାଏ। ଶେଷକୁ ତା ଛୁଆମାନଙ୍କୁ ସାପ ସବୁ ଛୁଆମାନଙ୍କୁ ତାର ଖାଇଦେଲା। ଆଉ ବଗ କାନ୍ଦି କାନ୍ଦି ସେଇଠୁ ଯାଇ ମନ ଦୁଃଖରେ ଗୋଟେ ପୋଖରୀ ପାଖରେ ବସିଥାଏ। ସେ ପୋଖରୀରେ ଗୋଟେ କଙ୍କଡ଼ାଟିଏ ଥିଲା। ସେ କଙ୍କଡ଼ା ସେଇଠୁ ଆସି କହିଲା, ବଗ ଭାଇ, ବଗ ଭାଇ, କ'ଣ ହେଇଛି? ଏମିତି ମନ ଦୁଃଖରେ କାହିଁକି ବସିଛ? ବଗ ସେଇଠୁ କହିଲା, କଙ୍କଡ଼ା ଭାଇ, କ'ଣ କରିବି, ଏ ବଦମାସି ସାପ ମୋ ଛୁଆମାନଙ୍କୁ ସବୁ ଖାଇଦେଲା। ଯେତେ ଅନୁରୋଧ କଲି, ଯେତେ କାକୁତି ମିନତି ହେଇ କହିଲି, ସେ ଜମା ଶୁଣିଲାନି। ମୋର ସବୁ ଛୁଆକୁ ଖାଇଦେଲା। ମୋର ଆଉ କେହି ଛୁଆ ନାହାନ୍ତି, ସବୁ ଖାଇଦେଲା ଏ ବଦମାସି ସାପ। କ'ଣ କରିବି? ସେ ସାପକୁ କେମିତି ପାନେ ଦିଅନ୍ତି? ମୋତେ ବହୁତ କଷ୍ଟ ଦେଲା ସେ ସାପ। କଙ୍କଡ଼ା ସେଇଠୁ କହିଲା, ଏଇ କଥାଟା, ତମକୁ ସାପ ତମ ଛୁଆମାନଙ୍କୁ ଖାଇ ଦେଇଛି ନା, ତମେ ସାପର ପ୍ରତିଶୋଧ ନେବ ସାପ ଉପରେ। ହଉ, ତାହେଲେ ଠିକ୍ ଅଛି। କଙ୍କଡ଼ା ସେଇଠୁ ତା ମନକୁ ମନ ଭାବୁଥାଏ, ବଗ ତ ବଦମାସି ବଗ, ମୋର ସବୁ ଛୁଆମାନଙ୍କୁ ଖାଇଦେଇଛି, ତା ଛୁଆମାନଙ୍କୁ ସାପ ଖାଇଦେଲା ବୋଲି ଆସିକିରି ମୋତେ କହୁଛି, ତାକୁ ଦେବି ପାନେ। ଏମିତି ଭାବିଲା କଙ୍କଡ଼ା, ତା ମନକୁ ମନ ଭାବୁଥାଏ, କହିଲା ଏ ବଗକୁ ଉଚିତ ଶିକ୍ଷା ଦେବା ଜରୁରୀ। ତାପରେ ସେଇଠୁ କହିଲା, ବଗ ଭାଇ, ବଗ ଭାଇ, ଆଉ ତମ ପାଇଁ ମୁଁ ଗୋଟେ ବଢ଼ିଆ ଉପାୟ ଭାବିଛି। ବଗ ସେଇଠୁ କହିଲା, କ'ଣ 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 କ'ଣ, କହ କହ କଙ୍କଡ଼ା, ଜଲ୍ଦି କହ, ଜଲ୍ଦି କହ କଙ୍କଡ଼ା, ମୁଁ ବହୁତ ଦୁଃଖରେ କଷ୍ଟରେ ବହୁତ ଯନ୍ତ୍ରଣା ପାଉଛି, ବହୁତ କଷ୍ଟ ଲାଗୁଛି ମୋତେ। ତାପରେ କଙ୍କଡ଼ା କହିଲା, ଏଇ କଥାଟା, ତମେ ଚୁପ୍ ହେଲ, ଚୁପ୍ ହେଲ, ତମେ ଶାନ୍ତ ହୁଅ ଆଉ ଶୁଣ, ମୁଁ ଗୋଟେ ଉପାୟ ଭାବିଛି, ତମେ ସେଇ ଉପାୟଟା କର, ନିଶ୍ଚୟ ସେ ସାପ ମରିବ। ତାପରେ ସେଇଠୁ କହିଲା, ତମେ ଯିବ ଆଉ ମାଂସ ଆଣିବ, ମାଂସ, ଛୋଟ ଛୋଟ ମାଂସ ଖଣ୍ଡ ଆଣିଦେବ। ଆଉ ସେଇ ପାଖରେ ଦେଖ, ସେଠି ଗୋଟେ ନେଉଳ ଗାତ ଅଛି। ସେ ନେଉଳ ଗାତ ପାଖରୁ ଗୋଟେ ଖଣ୍ଡେ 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 ମାଂସ ପକେଇ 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 ସାପ ଗାତ ଯା ନେବ। ଆଉ ନେଉଳ କ'ଣ କରିବ? ତା ଭିତରୁ ବାହାରି ଗୋଟେ ଗୋଟେ ମାଂସ ଖାଉ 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 ସାପ ଗାତ ପାଖକୁ ପଳେଇବ। ଆଉ ନେଉଳ ଯାଇକିରି ସାପ ଗାତ ପାଖରେ ପହଞ୍ଚିଯିବ ଖାଇ ଖାଇ। ସେତେବେଳେ ସାପକୁ ଦେଖି ସେ ସାପକୁ ମାରିଦେବ। ବଗ କହିଲା, ହେଁ, ସାପ ମରିଯିବ, ନେଉଳ ମାରିଦେବ ତାକୁ, ତାହେଲେ ମୁଁ ଠିକ୍ ଅଛି, ମୁଁ ଏ କାମଟା ନିଶ୍ଚୟ କରିବି। ବଗ ସେଇଠୁ କହିଲା, ଧନ୍ୟବାଦ କଙ୍କଡ଼ା, ତୋତେ ବହୁତ ବହୁତ ଧନ୍ୟବାଦ, ମୋତେ ଗୋଟେ ବହୁତ ବଢ଼ିଆ ଉପାୟଟେ ବତେଇଥିବାରୁ, ମୋତେ ସାହାଯ୍ୟ କରିଥିବାରୁ। ମୁଁ ତୋର ଏ ଋଣ କେବେ ଶୁଝିପାରିବିନି। ତାପରେ ବଗ ସେଇଠୁ ପଳେଇଲା। ଯାଇକିରି ତାର ସବୁ ସାଙ୍ଗମାନଙ୍କୁ ଡାକିଲା ଆଉ ସମସ୍ତଙ୍କୁ ଏକାଠି କରି ମାଂସ ଖଣ୍ଡ ଖଣ୍ଡ ଆଣିକିରି ସାପର ଗାତ ପାଖରେ, ନେଉଳର ଗାତ ପାଖରୁ ଖଣ୍ଡେ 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 ପକେଇ ପକେଇ ସାପର ଗାତ ପାଖ ଯା ନେଲା, ପକେଇଦେଲା। ନେଉଳ ତ ଭିତରେ ଥିଲା ଗାତ ଭିତରେ। ନେଉଳ ଯେତେବେଳେ ବାହାରିଲା, ଦେଖିଲା ମାଂସ ଖଣ୍ଡ, ଖାଇ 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 ଯାଇକିରି ସାପ ଗାତ ପାଖରେ ପହଞ୍ଚିଲା। ଦେଖିଲା ବେଳକୁ ସାପଟେ ଅଛି। ସାପକୁ ସେଇଠୁ କାମୁଡ଼ିକିରି ମାରିଦେଲା। ସାପ ମରିଗଲା। ସାପ ମରିଗଲା ପରେ ଦେଖିଲା ବଗଟିଏ ବସିଛି। ବଗକୁ ବି ମାରିଦେଲା ଆଉ ବଗ ବି ମରିଗଲା।